କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଭାବକୁଣ୍ଡଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏହି ପବିତ୍ର ପୀଠରୁ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ପ୍ରଶାସନର ଘୋର ଅବହେଳାକୁ ପଦାରେ ପକାଇଛି। ଅଞ୍ଚଳବାସୀଙ୍କ ଆସ୍ଥାର ପ୍ରତୀକ ଏହି ମନ୍ଦିର ଚାରିପାଖରେ ଆଜି ଯେଉଁ ସମସ୍ୟା ମୁଣ୍ଡ ଟେକିଛି, ତାହା ଶ୍ରଦ୍ଧାଳୁଙ୍କ ମନରେ କ୍ଷୋଭ ସୃଷ୍ଟି କରିଛି। ପାନୀୟ ଜଳର ଅଭାବ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ସୁବିଧା ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିମଳ ଓ ଆବର୍ଜନା ମନ୍ଦିର ପ୍ରାଙ୍ଗଣରେ ଠିକ୍ ଭାବେ ସଫେଇ କାର୍ଯ୍ୟ ହେଉନଥିବାରୁ ଚାରିଆଡ଼େ ଆବର୍ଜନାର ସ୍ତୂପ ଜମି ରହିଛି। ଏହା ପରିବେଶକୁ ପ୍ରଦୂଷିତ କରିବା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଅବହେଳାର ଶିକାର ପ୍ରଶାସନର ନୀରବତା ଯୋଗୁଁ ଏହି ପ୍ରାଚୀନ ପୀଠଟି ଆଜି ସମସ୍ୟାର ଗନ୍ତାଘର ପାଲଟିଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ତୁରନ୍ତ ଏହି ଅଞ୍ଚଳର ସଫେଇ କାର୍ଯ୍ୟ ସହ ପାନୀୟ ଜଳର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ। ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ନଣ୍ଡା ଭାଇନାଙ୍କ ପାନ ଦୋକାନ ପାଖରେ ତାଙ୍କୁ ଗୋଟେ ପଚାରି ବୁଝିବା କି କ'ଣ ଇଏ ଟ୍ୟୁବୱେଲ୍ କ'ଣ ପାଇଁ ଖରାପ ହୋଇଛି, କେତେ ଦିନ ଖରାପ ହୋଇ କ'ଣ ହେଇଛି, ସେ କିଛି କହିବେ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଲି ମନ୍ଦିର ପୂଜକ ନଣ୍ଡା ଭାଇନା, ପାନ ଦୋକାନ। ଆଉ ଦୀର୍ଘ ବର୍ତ୍ତମାନ ଏଠି ଦୀର୍ଘ ମାନେ 5 ବର୍ଷ ହେଲାଣି, ମାନେ କଳ ଖରାପ ହେଇ ପଡ଼ିଲାଣି। ଆସି କେହି ପ୍ରଶାସନ କିଏ ଆସି ତିଆରିବାକୁ କାହାକୁ ଇଏ ହେଉନି, କାହାକୁ ସମୟ ବି ହେଉନି। ଆମେ ଯାହା ଯେମିତି କରିକି ଇଏ କରିକି ବର୍ତ୍ତମାନ କାମ ଚଲେଇଛୁ।
ଭକ୍ତ ବହୁତ ଅସନ୍ତୁଷ୍ଟ ହେଇଯାଉଛନ୍ତି ଏଠି।
ବହୁତ ଭକ୍ତ ବି ବହୁତ ଇଏ ବି ହେଉଛନ୍ତି। ଉପରେ ବି ମନ୍ଦିର ଉପରେ ବି ପାଣି ମୁନ୍ଦେ ନାହିଁ। ଲୋକମାନେ ଇଏ ରୋଷେଇବାସ କରିବା ବହୁତ ହଇରାଣ ହେଉଛି।
ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ସରକାର ଚାହୁଁଛି ସେଇଠୁ ଉପରକୁ ଆମର ଗୋଟେ ପାଣି ସୁବିଧା ଦିଆଯାଉ ଆଉ ଲୋକମାନେ ବି ଏଠି ବହୁତ ସୁବିଧା ବି ପାଆନ୍ତୁ, ଆହୁରି ବି କିଛି ଡେଭଲପମେଣ୍ଟ ହଉ।
ପାଣି ସୁବିଧା ଦିଆଯାଉ। ଏଇଟା ସଫେଇ କାର୍ଯ୍ୟକ୍ରମ ହେଲେ ଆଉ ଟିକେ ଭଲ ହେବ, ଏ ମଇଳା
ଟିକେ ଭଲ ହୁଅନ୍ତା, ଟିକେ ଆଉ ଟିକେ ଭଲ ହୁଅନ୍ତା, ଲୋକମାନେ ଟିକେ ଭଲ ସୁବିଧା ଟିକେ ପାଆନ୍ତେ।
ସୁବିଧା ପାଆନ୍ତେ ଆଉ।
ପାଣି ବିନା ଲୋକମାନେ ବହୁ ଇଏ ପୁରା ହଇରାଣ ହେଉଛନ୍ତି ଆଉ।
ହଇରାଣ ହେଉଛନ୍ତି।
ଆଉ କ'ଣ ନିବେଦନ କରିବେ ସରକାରଙ୍କୁ?
ଆଉ ନିବେଦନ କଣ, ଆମେ ତ ଚାହୁଁଛୁ ଭକ୍ତମାନେ ଆସିକି ଭଲରେ ଯାଆନ୍ତୁ। ଏତିକି ତ ଭକ୍ତମାନେ ଆସିଲେ ତ ଆମର ଖୁସି, ଆଉ ଆମେ ଆଉ କ'ଣ ନିବେଦନ କରିବୁ?
ଟିକେ ଚାଲୁଥାଏ, ବନ୍ଦ ହେଇଯାଏ।
ଆଉ ଯୋଉ
ଖରାପ କରିଦେଲେ ଆଉ ବନ୍ଦ ହବ, ଏକଦମ ବନ୍ଦ ହେଇଯାଉଛି।
ଆଉ ସଫାସୁତୁରା ଏଠି ସବୁ ଯୋଉ ପରିବେଶ ସଫାସୁତୁରା କରନ୍ତି, କି ଆସୁଛନ୍ତି ସେମିତି ସଫାସୁତୁରା କରିବା ପାଇଁ? କିଏ ଆସୁନାହାନ୍ତି?
ମୁଁ ଖାଲି ମନ କଲେ ଓଳେଇ ଦେଇ, ସଫା କରେ, ରାମ୍ପି ଦେଇ। ମୁଇଁ ମାଜା ଧୁଆ କରେନି ତ ଏପଟେ, ଏଠି ମୁଇଁ ମାଜେ ବାସନ ଆଉ କି।
ହଁ ଭାଇ।
ହୁଁ, ପଚାର।
ଆଜି କ'ଣ କଲେ ଏଠି ଏ ଟ୍ୟୁବୱେଲ୍ଟା କାମ ହେଲେ ଭଲ ହୁଅନ୍ତା ନା ଭଲ ହୁଅନ୍ତାନି?
କେମିତି ଭଲ ନାଇଁ ହେବ? ଟ୍ୟୁବୱେଲ୍ ତ ଥିବାର କଥା। ଆଉ ପାଣି ଲୋକମାନେ ଗୋଡ଼ ହାତ ଧୋଇବେ, ମନ୍ଦିର ଯିବେ। ମୁଁ ବି ସମୟରେ ଏଟା ବନ୍ଦ ହେଲେ ସେଇଠୁ ଖାଉଛି ପାଣି, ସେଟା ତ ଟ୍ୟୁବୱେଲ୍ରୁ ଉଠିଛି।
ହଁ, ଏଠି ତ ସୋଲାର ଖରାପ ହୋଇ ପଡ଼ିଛି ଏଠି।
କାଠି?
କରେଣ୍ଟ ଦିଆହେଉଛି ଡାଇରେକ୍ଟ ଏଠି।
କରେଣ୍ଟ ତ ଦିଆହେଇଛି, ମୋଟର ଲଗେଇ ଦେଇଛି ଆଉ।
କରେଣ୍ଟ ଚାଲିଗଲେ ତ ସମସ୍ୟା ହେଉଥିବ।
ବନ୍ଦ ହେଇଯିବ ପାଣି। ଏଇଠୁ ଉଠୁଛି, ମୋଟର ଲଗାଉଛି, ସେଇଟା ଭରିଗଲେ ବନ୍ଦ କରିଦେଇ କରି ଲୋକମାନେ ସକାଳେ।
ପାଣି କେମିତି ରହୁଛି ସୁବିଧା? ପାଣି ସେ ମନ୍ଦିରକୁ ପାଣି ଯାଉଛି ନା ଯାଉନି?
ସବୁ ଟିକେ ଯିବ।
ଟ୍ୟାପ୍ ଯାଇଛି ସେଠିକି ସବୁ ମନ୍ଦିର ପାଖକୁ?
ସବୁ ଆଡ଼ୁ ପାଇପ୍ ଲଗେଇ କରି।
ଯାଇଛି ମନ୍ଦିର ପାଖକୁ ପାଣି? ପାଣି ଯାଇଛି।
ଲୋକ ସୁବିଧା ପାଉଛନ୍ତି?
ଧନ୍ୟବାଦ ଯାଇକି ମତେ କହିବା ସୁଯୋଗ ମଧ୍ୟ ଦେଇଥିଲେ। ଆମେ ଆସିଲୁ ଭାବକୁଣ୍ଡଳେଶ୍ୱର ଦେଖିବାକୁ, ଯୋଉ ଶାନ୍ତିପୂର୍ଣ୍ଣ ଜାଗା ଏଟା ଆଉ ବହୁତ ମହତ୍ଵ ଅଛି ଏଠି। ଆପଣ ଜାଣିଥିବେ ମାଣିକାରେ କେତେ ମହତ୍ଵ ଭାବକୁଣ୍ଡଳେଶ୍ୱରଙ୍କର। ଆଉ କଥା ହେବା, ଏଠି ବହୁତ ଅଳିଆ ଆବର୍ଜନା ହେଇକି ପଡିଛି। ପାଣିର ସମସ୍ୟା ବହୁତ ଅଛି ଏଠି। ଖରା ଯେତିକି ପ୍ରକାର ହଉଛି, ଖରାର ସମସ୍ୟା ରହିଛି ପାଣିରେ।
ଅଧିକ ହେଲେ
ମୁଁ ଟିକେ ଅଧିକ ହେଲେ ଭଲ, କାହିଁକି ନା ଲୋକ ଆସିଲେ କିଛି ରହିବା ପାଇଁ ବି ବ୍ୟବସ୍ଥା କଲେ ଆହୁରି ବେଟର ହୁଅନ୍ତା। ତ ଏତିକି କହି ମୋ ସମାପ୍ତି କରୁଛି ମୋ କଥା। ପ୍ରଶାସନ ମୋର ନିବେଦନ।
କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.